ନୃସିଂହନାଥ ଚତୁର୍ଦ୍ଦଶୀ ମେଳା ପାଇଁ ରାସ୍ତା ମରାମତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ହେଉଛି ପଶ୍ଚିମ ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥଳୀ। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏପଟେ ହରିଶଙ୍କର ଏବଂ ପାହାଡ଼ ଅନ୍ୟପଟେ ନୃସିଂହନାଥ। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମାରେ ଏଠି ବୈଶାଖ ମେଳା ବା ନୃସିଂହ ଚତୁର୍ଦ୍ଦଶୀ ପାଳିତ ହୋଇଥାଏ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଥିବାବେଳେ ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ। ହରିଶଙ୍କରରୁ ନୃସିଂହନାଥ ଯିବାକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଏହି ରାସ୍ତା ଖାଲ ଢିପ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଯିବା ଆସିବା କରିବାରେ ବହୁତ ଅସୁବିଧା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଙ୍ଗାଲି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଉମାକାନ୍ତ ମେହେର ସବ୍ କଲେକ୍ଟରଙ୍କ ସହିତ କଥା ହୋଇ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ରେଙ୍ଗାଲି ପଞ୍ଚାୟତ ଆମ୍ବବାହାଳି ଗ୍ରାମର ଲୋକମାନେ ବିନା ମୂଲ୍ୟରେ ରାସ୍ତା ମରାମତି କାର୍ଯ୍ୟ କରୁଛନ୍ତି। ରାସ୍ତାରେ ମୁରୁମ ଦେଇ କିଭଳି ଲୋକେ ଯିବା ଆସିବା ସୁବିଧା ହୋଇପାରିବ, ତାହା ବ୍ୟବସ୍ଥା କରାଯାଇଛି। ସରପଞ୍ଚଙ୍କ ଏବଂ ଗ୍ରାମବାସୀଙ୍କ ଏପରି କାର୍ଯ୍ୟ ଦେଖି ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।